ଅଦମ୍ୟ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ମଣିଷକୁ ଶିଖରରେ ପହଞ୍ଚାଇଥାଏ। ପେସାରେ ଆଇଟି ସଫ୍ଟୱେର ଇଞ୍ଜିନିୟର, ନିଶାରେ କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ନିଶାରେ ଜଣେ ସଫଳ ବଂଶୀ କାରିଗର। ବଂଶୀ ତିଆରି କରିବା କୌଶଳ ପାଇଁ ସେ କୌଣସି ତାଲିମ ନେଇନାହାନ୍ତି। ନିଜେ ଏଥିପାଇଁ କଠିନ ପରିଶ୍ରମ କରି ନିଜକୁ ଏକ ସଫଳ ବଂଶୀ କାରିଗର ରୂପେ ଆନ୍ତର୍ଜାତିକ ସ୍ତରରେ ପରିଚୟ ସୃଷ୍ଟି କରିପାରିଛନ୍ତି। ରୋଜଗାର ପାଇଁ ନୁହେଁ, ବରଂ ନିଜର ନାଁ କମାଇବା ପାଇଁ ଏଭଳି କଳାକୁ ସେ ଆପଣେଇ ନେଇଛନ୍ତି। ଏଥିପାଇଁ ତାଙ୍କୁ ନିଜର ପରିବାରର ସହଯୋଗ ମିଳିଥିବା ନେଇ ସେ କହିଛନ୍ତି।
ମୋ ନାଁ ସତ୍ୟବ୍ରତ ସାହୁ।
IT.
Yes, IT ସେକ୍ଟରରେ ମୁଁ ପାଖାପାଖି 12 ବର୍ଷ ହେଲା କାମ କରୁଛି। ପାଖାପାଖି 6 ବର୍ଷ ହେଇଗଲାଣି ମୁଁ ବଇଁଶୀ ତିଆରି କରିବା ଆରମ୍ଭ କରିଛି। ବଟ୍ ପ୍ରଫେସନାଲି ଇନ୍ ଅନଲାଇନ୍ ମାର୍କେଟରେ ହଉ ୟା ପାଖାପାଖି 3, 3.5 ବର୍ଷ ହେଇଗଲାଣି। ମୁଁ ଆମାଜନ୍, ଫ୍ଲିପକାର୍ଟରେ ବି ମୋର ବଇଁଶୀ ଆଭେଲେବୁଲ୍ ଥାଏ। ବଟ୍ ଏଇ 7-8 ମାସ ମୁଁ ଗାଁକୁ ପଳେଇ ଆସିଛି, ଯାହାଫଳରେ କି ଏବେ ଆମାଜନ୍, ଫ୍ଲିପକାର୍ଟରେ ତ ନାହିଁ, କିନ୍ତୁ ପ୍ରାୟତଃ ଅର୍ଡ଼ର୍ସ ଗୁଡ଼ା ମୋତେ ଡାଇରେକ୍ଟଲି ଆସୁଛି, କାହିଁକିନା ଏତେ ଆଜିକା ଡେଟ୍ରେ ଫେମସ୍ ହେଇଗଲାଣି ସରା ଫ୍ଲୁଟ୍। ତ ସେମିତି ଚାଲିଛି।
ଆପଣ ଏଇ ଯେଉଁ ର ମ୍ୟାଟେରିଆଲ?
ମୋଷ୍ଟଲି ଆସାମରୁ ହିଁ ଆସେ, ବଟ୍ କିଛି ସ୍ପେଶାଲ ବାଉଁଶ ଥାଏ ଯେଉଁଟାକି ଇଣ୍ଡୋନେସିଆରୁ ବି ମୁଁ ଆଣେ।
କେଉଁଠି କେଉଁଠି ସବୁ?
ମୋଷ୍ଟଲି 90% ମୋର ଯାହା ବି ଅର୍ଡ଼ର ଆସେ, ଇଣ୍ଡିଆ ଭିତରୁ ଆସେ। ଆଉ 10% ଧରନ୍ତୁ ବାହାର କଣ୍ଟ୍ରିରୁ ଆସେ। ସାତ ଆଠଟା କଣ୍ଟ୍ରିରୁ ପ୍ରାୟତଃ ମୁଁ ଆଜିକା ଡେଟ୍ରେ ପଠେଇଛି। ୟୁକେ ପଠେଇଛି, ଅଷ୍ଟ୍ରେଲିଆ ପଠେଇଛି, କାନାଡ଼ା ପଠେଇଛି, ମାଲେସିଆ ପଠେଇଛି, ସ୍ପେନ୍ ପଠେଇଛି, ଓମନ୍ ପଠେଇଛି, ଦେନ୍ ଦୁବାଇ ବି ପଠେଇଛି ପାଖାପାଖି।
ଆପଣ
ମୋଷ୍ଟଲି ବହୁତ ଆଦର ସରକାର କୋଲକାତାରେ ମୋର ମୋଷ୍ଟଲି ଅର୍ଡ଼ର ଆସେ। କୋଲକାତାରେ, ମୁମ୍ବାଇରୁ, ବାଙ୍ଗାଲୋରରୁ ଆଜିକାଲି ବହୁତ ଆସୁଛି। ଆଉ ସବୁଠୁ ବେଶୀ ଅର୍ଡ଼ର ବର୍ତ୍ତମାନ ଓଡ଼ିଶାରୁ ଆସିଛି। ଲକଡାଉନ୍ ଜଷ୍ଟ ପରେ ଓଡ଼ିଶାର ଅର୍ଡ଼ର ଆସିବା ବହୁତ ଆରମ୍ଭ ହେଇଗଲାଣି। ତ ମୁଁ ଚାହିଁବି ନିଶ୍ଚିନ୍ତ ଭାବରେ ଓଡ଼ିଶାରୁ ଅଧିକା ଆସୁ, କାହିଁକିନା ମୁଁ ନିଜେ ବାଙ୍ଗାଲୋରରୁ ନିଜକୁ ଓଡ଼ିଶାକୁ ନେଇ ଆସିଛି। ତ ବଡ଼ ବଡ଼ ଲୋକ, ଯେମିତି ଗୁରୁଜୀ ରାକେଶ ଚୌରସିଆ, ଯାହାକୁ ଭଗବାନ ବୋଲି ମାନେ ବଇଁଶୀ ଜଗତରେ, ସିଏ ମୋ ବଇଁଶୀ ବଜେଇଛନ୍ତି।
ଏଠି କେଉଁ
ତାଙ୍କ ପୁଅଙ୍କୁ ବି ମୁଁ ଗୋଟେ ବଇଁଶୀ ଦେଇଛି। ଏମିତି ରୋନୁ ମଜୁମଦାର, ଯାହାକୁ ସମସ୍ତେ ପ୍ରାୟ ଜାଣିଛନ୍ତି, ତାଙ୍କ ବି ପାଖକୁ ବି ଯାଇଛି। ବାଙ୍ଗାଲୋରରେ ଗୁରୁଜୀ ପ୍ରକାଶ ହେଗଡ଼େ, ସିଏ ବି ନେଇଛନ୍ତି। ଏଠି ବୃନ୍ଦାବନ ଗୁରୁକୁଲରୁ ପ୍ରାୟ ସମସ୍ତେ ହିଁ ମୋ ବଇଁଶୀ ଏଠୁ ନେଉଛନ୍ତି।
ପରିବାର
ୱିଦାଉଟ୍ ପରିବାର ସପୋର୍ଟରେ ଏଇ ଜିନିଷ ସମ୍ଭବ ହିଁ ନୁହେଁ। ବାଙ୍ଗାଲୋରରେ ଯେତେବେଳେ ଥିଲି, ମୋ ସ୍ତ୍ରୀ ମୁଁ ଦୁଇ ଜଣ ହିଁ କରୁଥିଲୁ। କିନ୍ତୁ ଏଠିକି ଆସିବା ପରେ ମୋର ସମସ୍ତେ ପରିବାର, ଭାଇ, ମୋ ବାପା, ଦାଦା ସମସ୍ତେ ଲାଗିଛନ୍ତି କିଛି ନା କିଛି କାମରେ। ଆଉ କାମ ଯେମିତି ହାଲକାରେ ଜିନିଷ ବର୍ତ୍ତମାନ ହେଇଯାଉଛି।
ଆଗକୁ
ବଇଁଶୀକି ନେଇକି, କେବଳ ମୁଁ ବଇଁଶୀକି ନେଇକି ଆଶା କରି, ସେଇଟା ମୋର କେବେ ବି ଲକ୍ଷ୍ୟ ନାହିଁ। ଗୋଟେ ଆର୍ଟ କଲଚର୍ ଆମ ଓଡ଼ିଶା, ତାକୁ ମୁଁ ନେଇକି ଆଗକୁ ଯିବାର ଅଛି। ବଇଁଶୀ ସାଙ୍ଗରେ ମୁଁ ଅଲଗା କିଛି ବି ଜିନିଷ ଆଗକୁ ମୁଁ ଆସୁଛି। ତାକୁ ଛାଡ଼ିକି ମୁଁ ପର୍ସନାଲ୍ କିଛି ଅଛି, ଯେଉଁଟାକି ମୁଁ ଗୋଟେ ମ୍ୟୁଜିକାଲ୍ ସ୍କୁଲ ମୋ ନିଜ ଗାଁରେ ଗୋଟେ କରିବାକୁ ଯାଉଛି, ଯେଉଁଟାକି ପ୍ରାୟତଃ ଆଖପାଖରେ ସେ ଜିନିଷ ନାହିଁ। ତ ସେଇଟା ଗୋଟେ ମୁଁ ଗୋଟେ ବଡ଼ ଅପରଚ୍ୟୁନିଟି ନିଜକୁ ଭାବୁଛି ଯେ ଏଇ ଜିନିଷଟା ମୁଁ କରିବି, କରିପାରିବି, କାହିଁକିନା ମୋର ବହୁତ ଏବେ ସମ୍ପର୍କୀୟ ହେଇଗଲେଣି ଯିଏ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି।
ଏଭଳି ଜଣେ ଯୁବ ବଂଶୀ କାରିଗର ହେଲେ କଟକ ଜିଲ୍ଲା ସାଲେପୁର ବ୍ଲକ ନନ୍ଦୋଳ ଗାଁର ସତ୍ୟବ୍ରତ ସାହୁ। ଏ ହେଉଛନ୍ତି ସତ୍ୟବ୍ରତ ସାହୁ, ଆଇଟି ସଫ୍ଟୱେର ଇଞ୍ଜିନିୟର। ରୁହନ୍ତି ସୁଦୂର ବାଙ୍ଗାଲୋର ସହରରେ। ହେଲେ ନିଜର ପୈତୃକ ଘର କଟକ ଜିଲ୍ଲା ସାଲେପୁର ବ୍ଲକ ନାନ୍ଦୋଳ ଗାଁକୁ ସେ କେବେ ଭୁଲି ନାହାନ୍ତି। ଏବେ ସେ ସହରୀ ଜୀବନକୁ ଛାଡ଼ି ଗ୍ରାମୀଣ ଜୀବନକୁ ଆପଣେଇ ନେଇଛନ୍ତି। ଖାସ୍ ଏକ ଅନ୍ଦାଜ ନେଇ ଏବେ ସେ ଗାଁ ମୁହାଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଦିନେ ଯିଏ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ପାଇଁ ଗାଁ ଛାଡ଼ି ସହରୀ ଜୀବନଯାପନ କରୁଥିଲେ, ଆଜି ସେ କ'ଣ ପାଇଁ ସମ୍ପୂର୍ଣ୍ଣ ଗ୍ରାମୀଣ ଜୀବନଯାପନ ପାଇଁ ଗାଁକୁ ଧାଇଁ ଆସିଛନ୍ତି। ବଇଁଶୀର ଯାଦୁ ଏବେ ତାଙ୍କୁ କରିଦେଇଛି ଗାଁ ମୁହାଁ। ଏବେ ସେ ନିଜକୁ ଜଣେ ସଫଳ ବଇଁଶୀ କାରିଗରୀ ରୂପେ ପରିଚୟ ସୃଷ୍ଟି କରିପାରିଛନ୍ତି। ଦେଶ ବିଦେଶରେ ସେ ଏବେ ଯେ ଖାଲି ବଂଶୀ ତିଆରି କରନ୍ତି ତାହା ନୁହଁ, ବଂଶୀ ବଜାଇବାରେ ମଧ୍ୟ ଉସ୍ତାଦ ସେ। ଏବେ ତାଙ୍କ ହାତ ତିଆରି ବଇଁଶୀ କିଣିବା ପାଇଁ ବଇଁଶୀ ବାଦକମାନଙ୍କ ଅନଲାଇନ୍ ଓ ଅଫଲାଇନ୍ କରୁଛନ୍ତି ଅର୍ଡର।
ତ ଏ କଳାକୁ ବଇଁଶୀକି ଆପଣାଇ ନେଲେ, ତ ସେ ବାହାର ଦେଶରେ ତାଙ୍କର ନାଁ ହେଲା। ମୁଁ ଚାହୁଁଛି ତାଙ୍କର ନାଁ ସେମିତି ବାହାରେ ଆହୁରି ଅଧିକା ହଉ।
କେତେ ସହଯୋଗ କରନ୍ତି?
ମୁଁ ରାତିରେ ବି, ରାତି 1 2ଟା ହେଇଯାଏ, ଆମେ କାମ କରୁ ସାଙ୍ଗ ହେଇ ମିଶିକି। ଥ୍ରେଡ଼ିଂ ବି କରେ, ପଲିସିଂ ବି କରେ, ଲାଷ୍ଟରେ ପ୍ୟାକେଜିଂ ବି କରେ।
ଆପଣ କେତେ
ମୁଁ ନାଁ କମାନ୍ତୁ, ମୁଁ ସେଇଟା ବହୁତ ଖୁସି ହେବି।
ଏବେ ତାଙ୍କ ହାତ ତିଆରି ବଇଁଶୀ ଦେଶ ବିଦେଶର ମହାନମୟ ବଇଁଶୀ ବାଦକଙ୍କୁ କରିଛି ଆକୃଷ୍ଟ। ସେମାନେ ହେଲେ ବଂଶୀ ଗୁରୁ ରାକେଶ ଚୌରାସିଆ, ହରିପ୍ରସାଦ ଚୌରାସିଆ, ରୁନୁ ମଜୁମଦାର, ହିମାଂଶୁ ନନ୍ଦ ଓ ପ୍ରକାଶ ହେଗେଡ଼ା। ଯାହାଙ୍କ ନାଁ ଶୁଣିଲେ ଆପଣଙ୍କ ମନ ଓ ହୃଦୟ ଲାଖି ରହୁଥିବ ତାଙ୍କ ସ୍ୱର ଯାଦୁରେ। ଖାଲି ଯେ ଦେଶରେ ତାଙ୍କ ହାତ ତିଆରି ବଂଶୀର ଚାହିଦା ଅଛି ତାହା ନୁହଁ, ବାହାର ଦେଶ Canada, US, Australia, Malaysia, Thailand, Spain, Oman, Dubai ଭଳି ଦେଶରେ ମଧ୍ୟ ଚାହିଦା ଥିବା ଦେଖାଯାଇଛି। ସତ୍ୟବ୍ରତ ଜଣେ ଆଇଟି ସଫ୍ଟୱେର ଇଞ୍ଜିନିୟର ସତ୍ୟ ହେଲେ ଏବେ ସେ ଜଣେ ସଫଳ ବଂଶୀ କାରିଗର ରୂପେ ଦେଶ ବିଦେଶରେ ନାଁ କମେଇ ପାରିଛନ୍ତି। ସାଲେପୁରରୁ ରଶ୍ମି ରେଖା ପରିଜାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।